ମକର ମେଳାରୁ ଫେରିବା ସମୟରେ ଯୁବକଙ୍କୁ ହତ୍ୟା କରିବା ଘଟଣାରେ ବର୍ତ୍ତମାନ ୬ ଜଣଙ୍କୁ ଗିରଫ କଲା ପୋଲିସ। ରତାଗଡ଼ ଗୋବିନ୍ଦପୁର ଅଞ୍ଚଳର ଯୁବକ ସୁମନ ସାହୁଙ୍କୁ ଗତ ମଙ୍ଗଳବାର ମକର ଯାତ୍ରା ଦେଖି ଫେରିବା ସମୟରେ ହତ୍ୟା କରାଯାଇଥିଲା। ତାଙ୍କ ସାଙ୍ଗମାନେ ମଦ ପିଇବାକୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଫଳରେ ସୁମନ ଆଉ ଘରକୁ ଫେରିନଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ପରେ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ 11 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ମୃତ ସୁମନଙ୍କ ଭଉଣୀ ଅଭିଯୋଗ କରିଥିଲେ। ଆଉ ଏବେ ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣାରେ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ କରାଯାଇ 11 ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା। ତଦନ୍ତର ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯଦି ଏତଲାରେ ରହିଥିବା ଅନ୍ୟମାନଙ୍କ ନାଁ ଏହି ହତ୍ୟା ଘଟଣା ସହ ସମ୍ପୃକ୍ତ ଥିବ, ତେବେ ନିଶ୍ଚିତ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଶୁଭନାରାୟଣ ମୁଦୁଲି ସୂଚନା ଦେଇଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।